ରାଜଧାନୀରେ ପୁଣି ସାମ୍ନାକୁ ଆସିଲା ନିଷ୍ଠୁର ମଣିଷର ବର୍ବର କାଣ୍ଡ। ଗାଡ଼ି ଚଢ଼ାଇ ପାଞ୍ଚଟି କୁକୁର ଛୁଆଙ୍କୁ ମାରିବା ପରେ ଥାନାରେ ଅଟକ ଗାଡ଼ି ଚାଳକ ପ୍ରଫୁଲ୍ଲ ରାଉତ। ରାଜଧାନୀର ଲିଙ୍ଗରାଜ ଥାନା ଗୋସାଣେଶ୍ୱର ଛକରେ ଘଟିଛି ଏଭଳି ବର୍ବର କାଣ୍ଡ। 2 ଦିନ ତଳେ ଅଭିଯୁକ୍ତ ପ୍ରଫୁଲ୍ଲ ରାଉତ ଗୋଟିଏ କୁକୁର ଛୁଆକୁ ଗାଡ଼ିରେ ଚାପି ମାରି ଦେଇଥିଲେ। ତାପରେ ଦିନ ରାତିରେ ପୁଣି ପାଞ୍ଚଟି କୁକୁର ଛୁଆ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଘଟଣାରେ ଚାରୋଟି କୁକୁର ଛୁଆଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ କୁକୁର ଛୁଆକୁ ଉଦ୍ଧାର କରି ଓୟୁଏଟି ଚିକିତ୍ସା ଲାଗି ପଠାଇଛନ୍ତି ସେବା ହିଁ ସଂକଳ୍ପ ସଂସ୍ଥା ସଦସ୍ୟ। ଏହାକୁ ନେଇ ଲିଙ୍ଗରାଜ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଅଭିଯୁକ୍ତକୁ ଲିଙ୍ଗରାଜ ଥାନା ପୋଲିସ ଅଟକ ରଖିଥିବା ବେଳେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସେବା ହିଁ ସଂକଳ୍ପ ସଦସ୍ୟ।
ଛଅଟା କୁକୁର ସେ ଶୋଇଥିଲେ। ସେ ପୂର୍ବଦିନ ଗୋଟେ କୁକୁର ଉପରେ ଗାଡ଼ି ଚଢ଼େଇ ତାକୁ ମାରିଥିଲା। ତା ପରଦିନ ଆଉ ପାଞ୍ଚଟା କୁକୁର ଶୋଇଥିଲେ, ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଲା। ଚଢ଼େଇ ଦେବା ଫଳରେ ସେଇଠି ଚାରିଟି କୁକୁର ମୃତ୍ୟୁବରଣ କରିଥିଲେ ଏବଂ ଗୋଟେ କୁକୁର ଗୁରୁତର ହୋଇକି ଏବେ ସୁଦ୍ଧା ଚିକିତ୍ସା ଆମେ କରୁଛୁ ତାର। ସେ ଏଇ ଗାଡ଼ି ଚଢ଼େଇବା ଫଳରେ ଆମେ ତାକୁ ଯେତେବେଳେ ଦେଖିକି ବିରୋଧ କରିଥିଲୁ, ସିଏ ଆମକୁ କିଏ କ'ଣ ସପକ୍ଷ କରେ ଆମକୁ ସେଇଠି ତାଙ୍କ ଝିଅ, ତାଙ୍କ ସ୍ତ୍ରୀ କହିଥିଲେ ଯେ ହଁ, ଇଏ ଜୀବ ନିରୀହ ଜୀବ ତ ମରିଗଲା ମରିଗଲା, ସେଥିରେ କ'ଣ ଅଛି, ଆଉ ଏମିତି ତମେ ପଳେଇ ଆସ ବାପା, ତାଙ୍କ ବାପାଙ୍କ ଘରକୁ ଡାକିକି।
ସେ ଆଜ୍ଞା ଟିକେ ଆସୁଥିଲେ ଟାୟାର୍ଡ଼ ହେଇକି, ଆଉ ରାତି 10ଟା ହେଇଯାଇଥିଲା। ଏଜେଡ଼ ଲୋକଟା ଅଜାଣତରେ ଗାଡ଼ି, କୁକୁର ଛୁଆ ମାଟି ସମାନରେ ଶୋଇଯାଇଥିଲେ, ତେଣୁ ଚାପି ହେଇଗଲା। ଜାଣିପାରୁନାହାନ୍ତି, ବ୍ୟାକ୍ କରୁ ଜାଣିନାହାନ୍ତି କି ସେ ଗାଡ଼ି ଚଲ। ଭୁଲ, ପୁରା ଭୁଲ। ଆମେ ବି ମାନୁଛୁ, ଚାରିଟା ଛୁଆଙ୍କର ଜୀବନ ଗଲା, ପୁରା ଭୁଲ ଆଜ୍ଞା।
ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ପିପୁଲ ଫର୍ ଆନିମଲର ସମ୍ପାଦକ ଶ୍ରୀଯୁକ୍ତ ଜୀବନ ବଲ୍ଲଭ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ପାଞ୍ଚଟି କୁକୁର ଛୁଆଙ୍କୁ ଗାଡ଼ି ଚଢ଼ାଇ ମାରିଦେବା ଇଏ ଅଭିଯୋଗ ଆସିଛି ଏବଂ ସମ୍ପୃକ୍ତ ଚାଳକଙ୍କୁ ମଧ୍ୟ ଅଟକ ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏ ପୁରା ଘଟଣାକୁ ଆପଣ କିଭଳି ଦେଖନ୍ତି?
ହଁ, କାଲି ଏଇ ଯୋଉ ଘଟଣାଟି ଘଟିଛି, କାଲି ଲିଙ୍ଗରାଜ ପୋଲିସ ଷ୍ଟେସନ ଅଣ୍ଡରରେ ଜଣେ ଲୋକ ଗାଡ଼ି ଚଢ଼େଇକି ପାଞ୍ଚଟା କୁକୁର ଛୁଆଙ୍କୁ ମାରିଛି ନିର୍ମମ ଭାବରେ। ସେ ନିଶ୍ଚିତ ଭାବରେ ଆମେ ଇଏ ଯୋଉ ଘଟଣା ଘଟିଛି ତାକୁ ଆମେ ନିନ୍ଦା କରୁଛୁ। ଯୋଉ ନିରୀହ ଏବେ କରୋନା ଟାଇମରେ ଯୋଉ ପଶୁପକ୍ଷୀ ମାନଙ୍କୁ ଆମେମାନେ ସେବା ଦଉଛୁ, ଆମେମାନେ ତାଙ୍କୁ ଖାଇବା ଦଉଛୁ, ସେମାନେ ଖାଇବା ପାଉଛନ୍ତି। ଏଇ ସମୟରେ ଏଇ ଯୋଉ ଘଟଣା ଘଟିଛି, ଆଜି ନୁହେଁ, କିଛି ଦିନ ଆଗରୁ Chandrashekhar police station, Infosys police station ଏବଂ ଆପଣଙ୍କର କେନ୍ଦ୍ରାପଡ଼ାରେ ଏଇଭଳିଆ କେସ୍ ହେଇଥିଲା ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। କିନ୍ତୁ ଆମର ଏଇଠି କହିବା କଥା ହଉଛି, ଯୋଉ ଆଇନ ଆମର ରହିଛି ପଶୁପକ୍ଷୀ ମାନଙ୍କର ପ୍ରୋଟେକ୍ସନ ପାଇଁ, ସେ ଆଇନ ଏତେ କୋହଳ ରହିଛି ଯେ ଯିଏ ବର୍ତ୍ତମାନ ମାନେ ମାରୁଛି, ଆନିମଲ୍ସ ମାନଙ୍କୁ ମାରୁଛି, ତାକୁ ଠିକ ସେ ପୋଲିସ ଯୋଉ ଆରେଷ୍ଟ କରୁଛି, ସେମାନେ ବେଲରେ ପଳାଉଛନ୍ତି, ଚାଲି ଯାଉଛନ୍ତି। ତେଣୁ ଏ ଆଇନକୁ କେମିତି କଠୋର କରାଯିବ ଆଗକୁ, ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଥିପାଇଁ ଅଲରେଡି ପ୍ରୋସେସ ଆରମ୍ଭ କରିସାରିଛନ୍ତି ଯେ ଯୋଉ ନିରୀହ ପଶୁପକ୍ଷୀ ଏମାନେ ମାରୁଛନ୍ତି, ବେପରୁଆ ଭାବେ ଗାଡି ଚଳାଉଛନ୍ତି, ଗୋଟେ ମଣିଷ ଛୁଆ ଯଦି ସେପଟେ ଯାଇଥାନ୍ତା, ସେ କେବେ ବି ସେ ମଣିଷ ଛୁଆକୁ ମାରିନଥାନ୍ତା। କିନ୍ତୁ ଯୋଉ ମନୋଭାବ ରହିଛି ପଶୁମାନଙ୍କ ପ୍ରତି, ଏ ଆଇନକୁ ଯଦି ଆମେ ଯଦି ତାକୁ ରିଭାଇଜ ନ କରାଯିବ, ମୋଡିଫାଏ ନ କରାଯିବ, ଆଇନ ଯୋଉ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଠିକ ସେ ଇମ୍ପ୍ଲିମେଣ୍ଟ ନ କରାଯିବ, ତାହେଲେ ଏଇଭଳି ଘଟଣା ଚାଲିଥିବ। ଏଇଟା ଗୋଟେ ଉଦାହରଣ ରହିବ ଯେ ପୋଲିସ ଆଜି ଆରେଷ୍ଟ କରିଛି ଗୋଟେ ଲୋକକୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଉଦାହରଣ ରହିବ ଫ୍ୟୁଚର ପାଇଁ। ସେମାନେ ଆଗକୁ ଦେଖିବେ, ଗୋଟେ ଓଲା ଡ୍ରାଇଭର ଚାରିଟା କୁକୁର ଛୁଆ ମାରିଥିଲା, ଆମେ ତାକୁ କେସ୍ ଦେଇଥିଲୁ, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଥିଲା। ତେଣୁ ଏଇଭଳିଆ ନଜିର ରହିବା ଦରକାର ଯେ ସେମାନେ ଯୋଉ ବେପରୁଆ ଭାବରେ ଗାଡି ଚଲାଉଛନ୍ତି, ନିରୀହ ପଶୁପକ୍ଷୀ ମାରୁଛନ୍ତି। ଆଉ ଗୋଟେ କହିବାର କଥା, ଆମର ଯୋଉ ପରିବେଶ ରହିଛି ସେଥିରେ ବୃକ୍ଷଲତା, ପଶୁପକ୍ଷୀ ଆମେମାନେ ସମସ୍ତେ ବଞ୍ଚିବା ଦରକାର ଏବଂ ତାଙ୍କର ଅଧିକାର ବି ଅଛି, ସେମାନେ ବଞ୍ଚିବା ଦରକାର, ତାଙ୍କ ରାଇଟ୍ସ ଅଛି ବଞ୍ଚିବା ଦରକାର ଏବଂ ତାଙ୍କୁ ଆମର ସମ୍ବିଧାନ ମଧ୍ୟ ସୁରକ୍ଷା ଦେଇଛି ବଞ୍ଚିବା ପାଇଁ ସେମାନଙ୍କୁ। ତେଣୁ ଯୋଉ ପୋଲିସ ଯୋଉ ଆରେଷ୍ଟ କରିଛି ତାକୁ, ଯୋଉ ଲୋକକୁ ଆରେଷ୍ଟ କରୁଛି, ଆମେ ଚାହୁଁଛୁ ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହାର ନଜିର ରହୁ, ଆଗକୁ ଏକ୍ଜାମ୍ପଲ ରହୁ ଯେ ଏଭଳି ଯୋଉ ମାନସିକତା ରହିଛି ଲୋକମାନଙ୍କ ପଶୁମାନଙ୍କ ପାଇଁ, ସେଟା ନିଶ୍ଚିତ ଭାବରେ ଦୂର ହେଇପାରିବ।
ଆଜ୍ଞା, ସୁବ୍ରତ ଦାସ, ଆପଣ ଯେମିତି କହିଲେ ଅଭିଯୁକ୍ତ ଯେଉଁ ଗାଡ଼ି ଚାଳକ ରହିଛନ୍ତି ତାଙ୍କୁ ଅଟକ ରଖାଯାଇଛି, ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। କିନ୍ତୁ ଆପଣଙ୍କର ଯେହେତୁ ଏ ବାବଦରେ ଅଭିଜ୍ଞତା ରହିଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଇନ କ'ଣ କହୁଛି ଯେ ଏଭଳି ଏକ ଦଣ୍ଡ ଏବଂ ଏଭଳି ଏକ ଅଭିଯୋଗ ପାଇଁ କ'ଣ ପ୍ରକୃତରେ ଦଣ୍ଡବିଧାନ ରହିଥାଏ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବା ଯିଏ ବି ଏଭଳି କାମ କରୁଛନ୍ତି ସେମାନଙ୍କୁ କିଭଳି ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି?
ଦଣ୍ଡ ରହିଛି, ଆମର ଆଇପିସି ରହିଛି, ପ୍ରୋଭିଜନ ରହିଛି, ଇଣ୍ଡିଆନ ପେନାଲ କୋଡରେ ଆମର ସେକ୍ସନ 428, 429 ରହିଛି, 506 ରହିଛି ଏବଂ ଆପଣ ଯୋଉ ରସ୍ ଡ୍ରାଇଭିଂ କରୁଛନ୍ତି, rash driving 279 Motor Vehicle Act ରହିଛି, Prevention of Cruelty Animals Act ରହିଛି 1960ର। ସବୁ ଆଇନ ତ ବହୁତ ରହିଛି, ବଟ୍ ଆଇନକୁ ଆଜି ଜାଣି ଆରେଷ୍ଟ ହେଲା, ସେ ଆଇନ ଯୋଉ ରହିଛି ସେମାନେ ଯାଇକି ବେଲରେ ପଳେଇ ଯାଉଛନ୍ତି। ତେଣୁ ଏଇଟା ହେଉଛି ଦାୟିତ୍ୱ ହେଉଛି ପୋଲିସର ଏବଂ ପୋଲିସ ତାକୁ ନିହାତି କୋର୍ଟ ଫରୱାର୍ଡ କରିବା ଦରକାର ସେମାନଙ୍କୁ।
ଆଜ୍ଞା।
ସେମାନେ ଯୋଉ ନିରୀହ ପଶୁକୁ ମାରୁଛନ୍ତି, ଆଇନଟା ଠିକ ଭାବରେ ଇମ୍ପ୍ଲିମେଣ୍ଟ ହେବା ଦରକାର ଏବଂ ତାଙ୍କୁ କଠୋର ଦଣ୍ଡ ବିଧାନ ବି ଆଇନ ଯୋଉ ରହିଛି, ପ୍ରୋଭିଜନ ରହିଛି, ତାଙ୍କୁ ହବା ଦରକାର।
ତ କଡ଼ା ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ। ସୁତ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି। ସୌମ୍ୟରଞ୍ଜନ, ଏ ପୁରା ଘଟଣାରେ ବର୍ତ୍ତମାନ ଯେଉଁ ଗାଡ଼ି ଚାଳକ ରହିଛନ୍ତି ତାଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କ ପତ୍ନୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସେ ଜାଣିନାହାନ୍ତି, ସେ ଟାୟାର୍ଡ ଥିଲେ ଏବଂ ସେ ଦେଖି ନାହାନ୍ତି କୁକୁର ଛୁଆମାନଙ୍କୁ ଏବଂ ତାଙ୍କ ଉପରେ ଗାଡ଼ି ଚଢ଼ିଗଲା। ତ ଏ ପୁରା ଘଟଣାକୁ ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି ଏବଂ ଅପଡେଟ୍ କ'ଣ ମିଳିପାରୁଛି ବର୍ତ୍ତମାନ ଏ ଘଟଣାକୁ ନେଇ?
ନିହାତି ଭାବେ ଦେଖନ୍ତୁ ସୁପ୍ରିୟା, ଏ ଲକଡାଉନ ସମୟରେ ଆମେ ରାଜଧାନୀରେ ଦୁଇଟି ଚିତ୍ର ବର୍ତ୍ତମାନ ନିହାତି ଭାବେ ହୃଦୟ ବିଦାରକ ଦେଇକି ଆମେ ଗୋଟିଏ ପଟେ ଦେଖୁଛୁ ଯେ ଲକଡାଉନ ସମୟରେ ଯୋଉ ଗୃହପାଳିତ ପଶୁପକ୍ଷୀ ମାନେ ରହିଛନ୍ତି କିମ୍ବା ବାହାରେ ଯୋଉ ପଶୁପକ୍ଷୀ ମାନେ ରହିଛନ୍ତି ସେମାନେ ଖାଇବାକୁ ପାଉନାହାନ୍ତି।
ହୁଁ
ଦେଖୁଛୁ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଖାଦ୍ୟ ବଣ୍ଟନ, ଖାଦ୍ୟ ଦିଆଯାଉଛି। ତ ଏମିତି ଏକ ଚିତ୍ର ଆମକୁ ନିହାତି ଭାବେ ଗୋଟେ ମାନବିକତାରେ ଯେତେବେଳେ ମନେ ପକାଉଛି, ଅନ୍ୟ ଏଇ ଯୋଉ କୁତ୍ସିତ ମାନସିକତାର ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଲିଙ୍ଗରାଜ ଥାନା ଅଞ୍ଚଳରେ ଯେ 2 ଦିନ ହିଁ ଆମେ ଦେଖିବା ଯୋଉ ଘଟଣା ରହିଛି ଯେ ଗତ କାଲି ରାତିରେ ଯେ ଜଣେ ଇନୋଭାର ଡ୍ରାଇଭର ରହିଛନ୍ତି ଯୋଉ ଓଲ୍ଡ ଟାଉନ ଅଞ୍ଚଳର, ସେ ଯେତେବେଳେ ନିଜ ଘର ପାଖରେ ଘର ଗାଡି ପାର୍କିଂ କରୁଥିଲେ ସେତେବେଳେ ପାଖାପାଖି ଯୋଉ 5ଟି କୁକୁର ଛୁଆ ରହିଛି ତା ଉପରେ ଗାଡି ଚାପି ଦେଇଥିଲେ ଏବଂ ସେଠୁ ପରେ ପରେ ଜଣା ଯାଇକି 4ଟି ଛୁଆ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ଗୋଟିଏ ଛୁଆ ମଧ୍ୟ ବଞ୍ଚିଥିଲା। ଏବଂ ସବୁଠୁ ବଡ କଥା ହଉଛି ସୁପ୍ରିୟା ଯେ ତା ପୂର୍ବ ମଧ୍ୟ ସେ ଆଉ ତା ପୂର୍ବ ରାତିରେ ମଧ୍ୟ ଗୋଟିଏ ଛୁଆକୁ ମଧ୍ୟ ଚାପି ଦେଇଥିଲେ। ଅର୍ଥାତ ପାଖାପାଖି 6ଟି କୁକୁର ଛୁଆ ସେଇ ଅଞ୍ଚଳରେ ଥିଲେ ଏବଂ ସେଥିରୁ ସେ 5ଟିକୁ ଗାଡି ଚପାଇ ମାରି ଦେଇଥିବା ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି। ଏବଂ ସବୁଠୁ ବଡ କଥା ହେଲା ସୁପ୍ରିୟା, ଯେତେବେଳେ 5ଟି କୁକୁର ଛୁଆ ଉପରେ ଗତକାଲି ରାତିରେ ସେ ଯେତେବେଳେ ଗାଡି ଚଢାଇ ଦେଇଥିଲେ, 4ଟି ଛୁଆ ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଥିଲା ଏବଂ ଆଉ ଗୋଟିଏ ଛୁଆ ମଧ୍ୟ ବଞ୍ଚିଥିଲା।
ହୁଁ
କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କିମ୍ବା କୌଣସି ହସ୍ପିଟାଲକୁ ନେବାକୁ ଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ ଯେ କୁକୁର ଛୁଆ ସେ ସାଧାରଣରେ ହାଲକା ଭାବେ ନେଇଥିଲେ ଯେ କୁକୁରକୁ କାହିଁକି ମେଡିକାଲ ନେବି, ଯେ ଚାପି ହେଇଗଲା ତ ଗଲା। ତ ଏକ ମାନସିକତା ତାଙ୍କର ଯେତେବେଳେ ସାମ୍ନାକୁ ଆସିଥିଲା, ଯୋଉ ସ୍ଥାନୀୟ ଗୋଟେ ସଂଗଠନ ରହିଛି ସେବା ହିଁ ସଂକଳ୍ପ, ଏଇ ଯୋଉ ସଂଗଠନର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି ସେ କୁକୁର ଛୁଆକୁ ନେଇକି ବର୍ତ୍ତମାନ ଯୋଉ ମେଡିକାଲ ରହିଛି ସେଠାରେ ତାକୁ ଚିକିତ୍ସିତ କରାଯାଉଛି ଏବଂ ସେମାନେ ତାପରେ ମଧ୍ୟ ଲିଙ୍ଗରାଜ ଥାନାରେ ଏକ ମାମଲା ଦେଇଛନ୍ତି ଏବଂ ଯୋଉ ମାମଲା ଆଧାରରେ ପୋଲିସ ଗତକାଲି ରାତି 2ଟାରୁ ତାଙ୍କୁ ଥାନାକୁ ଆଣି ଅଟକ ରଖିଛି, ପଚରା ଉଚରା ଚାଲିଛି।
ହୁଁ
ତ ଯାହା ଯଦି ତାଙ୍କ ସ୍ତ୍ରୀ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ତାଙ୍କର ଯୋଉ ପତ୍ନୀ ରହିଛନ୍ତି ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସେ କ୍ୟାମେରା ସାମ୍ନାରେ କହୁଥିଲେ ଯେ ଆମର ଗୋଟିଏ ଭୁଲ ହେଇଛି ଏବଂ ଭୁଲ ହେଇଛି।
ହୁଁ
କିନ୍ତୁ ଯେତେବେଳେ ଅଭିଯୋଗକାରୀ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଘଟଣା ଘଟିଥିଲା ଆମେ ତାଙ୍କୁ ଘଟଣା ସମ୍ପର୍କରେ କହିଥିଲୁ, ଆଉ ଗୋଟିଏ କୁକୁର ଛୁଆର ଟ୍ରିଟମେଣ୍ଟ କଥା ମଧ୍ୟ କହିଥିଲୁ, ସେତେବେଳେ ସେ ସିଧାସଳଖ ମନା କରିଦେଇଥିଲେ। ତ ନିହାତି ଭାବେ ଏଇ ଯୋଉ ମାନସିକତା ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ମାନସିକତା ରହିଛି ଏ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଏବଂ ଅଭିଯୋଗକାରୀ ଯୋଉ ଦାବି କରୁଛନ୍ତି ଯେ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କ ଉପରେ।
ହୁଁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭିଯୋଗକାରୀ ଦାବି କରିଛନ୍ତି ଏବଂ ବର୍ତ୍ତମାନ ଗାଡ଼ି ଚାଳକଙ୍କୁ ଅଟକ ମଧ୍ୟ ରଖାଯାଇଛି, ପଚରାଉଚରା କରାଯାଉଛି ଏହି ଘଟଣାକୁ ନେଇ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।